ପିଲାମାନେ, କେମିତି ଅଛ? ଆଜି ଆମେ ଏ ଭିଡ଼ିଓରେ, ଆମେ ସମସ୍ତେ ଜାଣିଛନ୍ତି ତୃତୀୟ ଶ୍ରେଣୀରେ ବୃତ୍ତି ପରୀକ୍ଷା ରହୁଛି। ବୃତ୍ତି ପରୀକ୍ଷା ପାଇଁ ଆମେ କେମିତି ପ୍ରିପେୟାର ହେବା, କେମିତି ଆମେ ପ୍ରସ୍ତୁତ ହେବା, ଏହି ଭିଡ଼ିଓରେ ଜାଣିବା। ପିଲାମାନେ, ତମେମାନେ ଯଦି ତୃତୀୟ ଶ୍ରେଣୀରେ ପଢ଼ୁଛ, ତା ସହିତ ଯଦି ତମେମାନେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛ, ତ ଏ ଭିଡ଼ିଓଟିକୁ ଦେଖ। ତୃତୀୟ ଶ୍ରେଣୀରେ ଯେଉଁମାନେ ପଢ଼ୁଛ, ତମେମାନେ ବୃତ୍ତି ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେବ, ତା ସହିତ ବୃତ୍ତି ପରୀକ୍ଷା ପାଇଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ମ୍ୟାଥରେ କ'ଣ ପଡ଼ିବ, ଗଣିତରେ କ'ଣ ପଡ଼ିବ, ସାହିତ୍ୟରେ କ'ଣ, ଆମମାନେ ପର ଭିଡ଼ିଓରୁ ଜାଣିବା। ଯଦି ତମେମାନେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛ, ତ ଦ୍ୱିତୀୟ ଶ୍ରେଣୀରୁ ମଧ୍ୟ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମର କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କର କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ବିଷୟର କ୍ୱେଶ୍ଚନ୍ ଆସୁଛି, ଚାଲ ଆମେ ଜାଣିନେବା। ପର କ୍ଲାସ୍ରୁ ଆମେ ସେପାରେଟ୍ ବିଷୟର କ୍ଲାସ୍ କରିବା। ତ ଚାଲନ୍ତୁ ଜାଣିବା। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଚାରୋଟି ବିଷୟ ରହୁଛି। କ'ଣ କ'ଣ ନା ସାହିତ୍ୟ, ଗଣିତ, ଜଣା ଅଜଣା ବା ସାମାଜିକ, ମାନସିକ ଦକ୍ଷତା। ମୋଟ ମାର୍କ କେତେ ନା 100 ମାର୍କର ପରୀକ୍ଷା ହେବ। ମୋଟ 100ଟି କ୍ୱେଶ୍ଚନ୍ ପଚରାଯିବ। ତାମାନେ 2 ଘଣ୍ଟା ଭିତରେ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବ। ତା ସହିତ ସାହିତ୍ୟର 25ଟି ପ୍ରଶ୍ନ ପଡ଼ିବ। 25ଟି ପ୍ରଶ୍ନ ପାଇଁ 25 ମାର୍କର କ୍ୱେଶ୍ଚନ୍ ରହିବ ବା 25 ମାର୍କ ରହିବ। ଗଣିତର 25ଟି ପ୍ରଶ୍ନ ରହିବ। 25ଟି ପ୍ରଶ୍ନ ପାଇଁ 25 ମାର୍କ ରହିବ। ପ୍ରତି କ୍ୱେଶ୍ଚନ୍ 1 ମାର୍କ। ଜଣା ଅଜଣାର 25ଟି ପ୍ରଶ୍ନ ରହିବ। 25ଟି ପ୍ରଶ୍ନ ପାଇଁ 25 ମାର୍କ ରହିଛି। ସେଭଳି ମାନସିକ ଦକ୍ଷତାର 25ଟି କ୍ୱେଶ୍ଚନ୍ ଦିଆଯିବ। 25ଟି କ୍ୱେଶ୍ଚନ୍ ପାଇଁ 25 ମାର୍କ ରହିଛି। ଟୋଟାଲ 100ଟି କ୍ୱେଶ୍ଚନ୍ ଦିଆଯିବ। 100ଟି କ୍ୱେଶ୍ଚନ୍ ପାଇଁ 100 ମାର୍କ, ପ୍ରତି କ୍ୱେଶ୍ଚନ୍ 1 ମାର୍କ। ନେକ୍ସଟ କ୍ଲାସ୍ରୁ ଆମେ ସାହିତ୍ୟର କ୍ଲାସ୍ କରିବା, ଗଣିତର ମଧ୍ୟ କ୍ଲାସ୍ କରିବା, ଜଣା ଅଜଣାର କ୍ଲାସ୍ କରିବା, ମାନସିକ ଦକ୍ଷତାର ମଧ୍ୟ କ୍ଲାସ୍ କରିବା। ତାମାନେ ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପଢ଼ୁଥିଲେ ତମ ସାଙ୍ଗମାନଙ୍କୁ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।